ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ନମସ୍କାର ବନ୍ଧୁଗଣ, ଆପଣମାନେ କେବେ ଭାବିଛନ୍ତି କି ଘରେ ଝିଅ କାହିଁକି ଜନ୍ମ ହୁଏ? ପୁଅ କିମ୍ବା ଝିଅ ଜନ୍ମ ହେବାର ପ୍ରକୃତ କାରଣ କ'ଣ ହୋଇପାରେ? ଆଜି ମଧ୍ୟ ଅନେକ ଲୋକ ଭାବନ୍ତି ଝିଅ ଜନ୍ମ ହେବା କୌଣସି ପାପ କିମ୍ବା ଭାଗ୍ୟର କଥା ନୁହେଁ। କିନ୍ତୁ ସତ୍ୟ ହେଉଛି ଏହା ଏକ ପୂରାପୂରି ବୈଜ୍ଞାନିକ ପ୍ରକ୍ରିୟା। ଆଜିର ଭିଡ଼ିଓରେ ଆମେ ଜାଣିବା ଝିଅ ଜନ୍ମ ହେବାର ପୌରାଣିକ ଓ ବୈଜ୍ଞାନିକ କାରଣ, ପୁଅ ଓ ଝିଅ ଜନ୍ମ କିପରି ହୁଅନ୍ତି। ଏହାପରେ ଆମେ ପୌରାଣିକ ପରେ ଜାଣିବା ବୈଜ୍ଞାନିକ କାରଣ କ'ଣ ହୋଇପାରେ। ଝିଅକୁ ଘରର ଲକ୍ଷ୍ମୀ ସହ କୁହାଯାଇଥାଏ। ହିନ୍ଦୁ ଧର୍ମ ଓ ପୌରାଣିକ କଥାରେ ଝିଅକୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। କୁହାଯାଏ, ଯେଉଁ ଘରେ ଝିଅ ଜନ୍ମ ହୁଏ ସେଠାରେ ଦେବୀଙ୍କର କୃପା ରହିଥାଏ। କିନ୍ତୁ ପୌରାଣିକ କଥା ଅନୁସାରେ ସେହି ଝିଅ କାହିଁକି ହୁଏ, ଏହା ପଛରେ କ'ଣ ରହିଛି ଧାର୍ମିକ ରହସ୍ୟ? ପୁରାଣ ଓ ଧର୍ମ ଅନୁସାରେ ଝିଅ ଜନ୍ମର ମହତ୍ତ୍ୱ କ'ଣ? ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ଧନ, ସୁଖ, ସମୃଦ୍ଧିର ଦେବୀ ମନାଯାଏ। କୁହାଯାଏ, ଯେଉଁ ଘରେ ଝିଅ ଜନ୍ମ ହୁଏ ସେଠାରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଝିଅ ଘରକୁ ଖୁସି, ସ୍ନେହ ଓ ଶାନ୍ତି ନେଇ ଆସେ। ସେଥିପାଇଁ ଝିଅକୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଛି। ପୁରାଣରେ କ'ଣ କୁହାଯାଇଛି? ପୌରାଣିକ କଥା ଅନୁସାରେ ଯେଉଁ ଲୋକ ପୂର୍ବ ଜନ୍ମରେ ଭଲ କର୍ମ କରନ୍ତି ବା କରିଥାନ୍ତି, ସେମାନଙ୍କ ଘରେ ଝିଅ ଜନ୍ମ ହୁଏ। ଝିଅକୁ ଦେବୀଙ୍କର ରୂପ ମନାଯାଏ। ନବରାତ୍ରିରେ କନ୍ୟା ପୂଜା କରାଯାଏ, କାରଣ ଛୋଟ ଝିଅମାନଙ୍କୁ ଦେବୀ ଦୁର୍ଗାଙ୍କର ରୂପ ବୋଲି ମନାଯାଏ। କନ୍ୟା ପୂଜାର କ'ଣ ରହିଛି ମହତ୍ତ୍ୱ? ନବରାତ୍ରିରେ ବର୍ଷକୁ ଆମର ଚାରିଗୋଟି ନବରାତ୍ରି ପଡ଼ିଥାଏ, କିନ୍ତୁ ଆମର ଅକ୍ଟୋବର ମାସରେ, ଇଂଲିଶ ମାସ ଅନୁସାରେ ଯେଉଁ ଅକ୍ଟୋବର ମାସରେ ପଡ଼ିଥାଏ ଓ ଓଡ଼ିଆ ବର୍ଷ ଅନୁସାରେ, ଓଡ଼ିଆର ମାସ ଅନୁସାରେ ଆଶ୍ୱିନ ମାସରେ ଯେଉଁ ନବରାତ୍ରି ପଡ଼ିଥାଏ, ସେହି ନବରାତ୍ରିକୁ ଶ୍ରେଷ୍ଠ ନବରାତ୍ରି ବୋଲି କୁହାଯାଇଥାଏ। ଏହି ନବରାତ୍ରିରେ ଛୋଟ କନ୍ୟାମାନଙ୍କର ପାଦ ପୂଜା କରାଯାଇଥାଏ। ଏହାର ଅର୍ଥ ଝିଅ ହେଉଛି ଶକ୍ତି ଓ ଦେବୀଙ୍କର ରୂପ। ପୌରାଣିକ କଥାରେ କୁହାଯାଇଛି, ଯେଉଁ ଘରେ ଝିଅଙ୍କୁ ଓ ନାରୀଙ୍କୁ ସମ୍ମାନ ଦିଆଯାଏ, ସେଠାରେ ସୁଖ ଓ ସମୃଦ୍ଧି ଆପେ ଆପେ ବୃଦ୍ଧି ହୋଇଥାଏ। ଝିଅ ହେଉଛି ଘରର ଖୁସି। ଝିଅ ମାର ସ୍ନେହ, ବାପାର ଗର୍ବ ଓ ଭାଇର ଭଲ ପାଇବା ନେଇ ଘରକୁ ଖୁସିରେ ଭରି ଯାଇଥାଏ। ପୌରାଣିକ କଥାରେ ଏହା ମଧ୍ୟ କୁହାଯାଇଛି, ଯେଉଁ ଘରେ ନାରୀଙ୍କର ଅପମାନ ହୁଏ ସେଠାରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ସମାଜ ପାଇଁ କ'ଣ ରହିଛି ସନ୍ଦେଶ? ପୁରାଣ ଆମକୁ ଶିଖାଏ, ପୁଅ ଓ ଝିଅ ଭିତରେ କେବେ ମତଭେଦ କରିବା ଉଚିତ ନୁହେଁ। ଦୁହେଁ ଭଗବାନଙ୍କର ଦିଆ ହୋଇଥିବା ମର୍ଯ୍ୟାଦା ଓ ସଂସ୍କାରର ପରିଚୟ ହୋଇଥାଏ। ଝିଅ ହେଉଛନ୍ତି ମାରି, ଝିଅ ବା ନାରୀ ଯେଉଁମାନେ ହେଉଛନ୍ତି ମାତା ଲକ୍ଷ୍ମୀ ଓ ଦୁର୍ଗାଙ୍କର ପ୍ରତୀକ। ମୁଁ ଗୋଟିଏ ଗପ କହୁଛି, ସେଇଥିରୁ ଆପଣ ବୁଝିପାରିବେ ଝିଅ ଜନ୍ମ ସହିତ ଜଡ଼ିତ ଏହି ଗପଟି। ପୁରାଣରେ କୁହାଯାଇଛି, ଏକ ସମୟରେ ଜଣେ ରାଜାଙ୍କର ଘରେ କେବଳ ଝିଅମାନେ ଜନ୍ମ ହେଉଥିଲେ। ଏହାକୁ ନେଇ ରାଜା ବହୁତ ଦୁଃଖ ଥିଲେ, କାରଣ ସେ ପୁଅ ଚାହୁଁଥିଲେ। ଏକଦିନ ଏକ ଋଷି ରାଜାଙ୍କୁ କହିଲା, ଯେଉଁ ଘରେ ଝିଅ ଜନ୍ମ ହୁଏ ସେଠାରେ ଦେବୀ ବାସ କରନ୍ତି। ଝିଅକୁ ଅବହେଳା କରିବା ମାନେ ଲକ୍ଷ୍ମୀଙ୍କୁ ଅସମ୍ମାନ କରିବା। ଋଷିଙ୍କ କଥା ଶୁଣି ରାଜା ନିଜର ଭୁଲ ବୁଝିପାରିଲେ ଓ ସେ ନିଜ ଝିଅମାନଙ୍କୁ ସମ୍ମାନ ଓ ସ୍ନେହ ଦେବା ଆରମ୍ଭ କଲେ। କିଛି ସମୟ ପରେ ତାଙ୍କ ରାଜ୍ୟରେ ସୁଖ, ଶାନ୍ତି ଓ ସମୃଦ୍ଧି ବଢ଼ିଗଲା। ଏହି କଥାରୁ ଆମେ କ'ଣ ଶିଖିଲେ? ଝିଅ ହେଉଛନ୍ତି ଭାଗ୍ୟ ଓ ଆଶୀର୍ବାଦର ପ୍ରତୀକ। ଯେଉଁ ଘରେ ଝିଅଙ୍କୁ ସମ୍ମାନ ମିଳେ, ସେଠାରେ ସର୍ବଦା ସୁଖ ଓ ଶାନ୍ତି ଆପେ ଆପେ ଉଠି ଉଠେ। ଏବେ ଆମେ ଜାଣିବା ଶିଶୁ କିପରି ଜନ୍ମ ହୁଏ। ପ୍ରଥମେ ଆମେ ବୁଝିବା ଶିଶୁ ଜନ୍ମ କିପରି ହୋଇଥାଏ। ମଣିଷ ଶରୀରରେ ଛୋଟ ଛୋଟ କୋଷ ଥାଏ ଏବଂ ସେହି କୋଷ ମଧ୍ୟରେ କ୍ରୋମୋଜୋମ୍ ଥାଏ। ଏହି କ୍ରୋମୋଜୋମ୍ ହିଁ ନିର୍ଣ୍ଣୟ କରେ ଶିଶୁ ପୁଅ ହେବ କି ଝିଅ। ମହିଳାଙ୍କ ପାଖରେ XX chromosome ଥାଏ, ସେହିଭଳି ପୁରୁଷଙ୍କ ପାଖରେ X and Y chromosome. ଯେତେବେଳେ ମାଆଙ୍କର ଏକ୍ସ ଓ ବାପାଙ୍କର ଏକ୍ସ ମିଶେ, ସେତେବେଳେ ଝିଅ ଶିଶୁ ଜନ୍ମ ହୋଇଥାଏ ଏବଂ ଯେତେବେଳେ ମାଆଙ୍କର ଏକ୍ସ ଓ ବାପାଙ୍କର ୱାଇ ମିଶେ, ସେତେବେଳେ ପୁଅ ଶିଶୁ ଜନ୍ମ ହୋଇଥାଏ। ଅର୍ଥାତ୍ ଶିଶୁ ପୁଅ ହେବ କି ଝିଅ ହେବ, ତାହା ବାପାଙ୍କର କ୍ରୋମୋଜୋମ୍ ଉପରେ ନିର୍ଭର କରେ। ଏଥିରେ ମା ଦୋଷୀ ନୁହେଁ। ଆଜି ମଧ୍ୟ ଅନେକ ସ୍ଥାନରେ ଝିଅ ଜନ୍ମ ହେଲେ ମାଆକୁ ଦୋଷ ଦିଆଯାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। କାରଣ ବିଜ୍ଞାନ ଅନୁସାରେ ମା ସବୁବେଳେ ଏକ୍ସ କ୍ରୋମୋଜୋମ୍ ଦିଅନ୍ତି। ପୁଅ କିମ୍ବା ଝିଅ ହେବା ବାପାଙ୍କର ଏକ୍ସ କିମ୍ବା ୱାଇ ଉପରେ ନିର୍ଭର କରିଥାଏ। ତେଣୁ କେବେ ମଧ୍ୟ ଝିଅ ପାଇଁ ମାଆକୁ ଦୋଷ ଦେବା ଉଚିତ ନୁହେଁ। ଝିଅ କାହିଁକି ଆବଶ୍ୟକ? ଝିଅ ହେଉଛି ଘରର ଲକ୍ଷ୍ମୀ। ଏକ ଝିଅ ମା, ଭଉଣୀ, ଝିଅ ଓ ସ୍ତ୍ରୀ ରୂପରେ ପରିବାରକୁ ସମ୍ଭାଳିଥାଏ। ଆଜିର କ୍ଷେତ୍ରରେ ଝିଅମାନେ ପାଠ, ଚାକିରି, ବିଜ୍ଞାନ ଓ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ତେଣୁ ପୁଅ ଓ ଝିଅ ମଧ୍ୟରେ ମତଭେଦ କରିବା ଉଚିତ ନୁହେଁ। ପୂର୍ବରୁ କେତେକ ଲୋକ ଭାବୁଥିଲେ ପୁଅ ହେଲେ ଘରର ନାମ ଆଗକୁ ବଢ଼ିବ, କିନ୍ତୁ ଆଜିର ସମୟ ବଦଳି ଯାଇଛି। ଝିଅମାନେ ମଧ୍ୟ ପରିବାରର ନାମ ଉଜ୍ଜଳ କରୁଛନ୍ତି। ଆଜିର ଝିଅମାନେ ଡାକ୍ତର ତ କିଏ ଆଇଏଏସ୍, କିଏ ବୈଜ୍ଞାନିକ ତ କିଏ ପାଇଲଟ ଓ ବଡ଼ ବଡ଼ ଖେଳାଳି ମଧ୍ୟ ହୋଇ ଦେଶରେ ଗର୍ବ ଉଡ଼ାଉଛନ୍ତି। ପ୍ରତ୍ୟେକ ଶିଶୁ ହେଉଛି ଭଗବାନଙ୍କର ଉପହାର। ପୁଅ ହେଉ କି ଝିଅ, ଦୁହେଁ ହେଉଛନ୍ତି ସମାନ। ଝିଅ ଥିଲେ ଘରରେ ସ୍ନେହ, ଭଲ ପାଇବା, ଖୁସି ରହେ। ସେହିପାଇଁ ଝିଅ ଜନ୍ମ ହେବା ଖୁସି ହେବା ଆବଶ୍ୟକ, ଦୁଃଖ ନୁହେଁ। ଭଗବାନ ସ୍ୱୟଂ କହିଛନ୍ତି, ଯେଉଁ ଘରେ ନାରୀ ଓ କନ୍ୟାକୁ ସମ୍ମାନ ଦିଆଯାଏ, ସେଠାରେ ଦେବତାମାନେ ବାସ କରନ୍ତି। ଭଗବାନ କୃଷ୍ଣ କହିଛନ୍ତି, ଝିଅ କେବଳ ଏକ ସନ୍ତାନ ନୁହେଁ, ସେ ଘରର ସୁଖ, ସ୍ନେହ ଓ ଲକ୍ଷ୍ମୀଙ୍କର ରୂପ। ଯେଉଁ ଲୋକ ଝିଅଙ୍କୁ ଭଲ ପାଆନ୍ତି ଓ ସମ୍ମାନ ଦିଅନ୍ତି, ସେମାନଙ୍କ ଘରେ ସର୍ବଦା ଶାନ୍ତି ଓ ସମୃଦ୍ଧି ରୁହେ। କେବେ ମଧ୍ୟ ପୁଅ ଓ ଝିଅ ମଧ୍ୟରେ ମତଭେଦ କରିବା ଅନୁଚିତ। ଦୁହେଁ ଭଗବାନଙ୍କର ଅମୂଲ୍ୟ ଉପହାର। ଝିଅ ହେଉଛନ୍ତି ଘରର ଲକ୍ଷ୍ମୀ ଓ ତାଙ୍କର ସମ୍ମାନ ହିଁ ସତ୍ୟ ପୂଜା। ଭାଗବତ ଓ ହିନ୍ଦୁ ଧର୍ମଶାସ୍ତ୍ରରେ ନାରୀ ଓ କନ୍ୟାକୁ ବହୁତ ସମ୍ମାନ ଦିଆଯାଇଛି। କନ୍ୟାକୁ ଦେବୀ ରୂପରେ ମନାଯାଇଥାଏ। ଧାର୍ମିକ ଭାବରେ କୁହାଯାଇଛି, ଯେଉଁ ଘରେ ନାରୀଙ୍କର ସମ୍ମାନ ହୁଏ, ସେଠାରେ ଦେବତାମାନେ ପ୍ରସନ୍ନ ହୁଅନ୍ତି। ଭାଗବତର ଭାବାର୍ଥ ଅନୁସାରେ ଝିଅ ଜନ୍ମକୁ ଶୁଭ ଓ ପୁଣ୍ୟର ଫଳ ବୋଲି କୁହାଯାଇଥାଏ। କନ୍ୟା ଘରକୁ ସ୍ନେହ, ମମତା ଓ ସଂସ୍କାର ନେଇ ଆସେ। ନବରାତ୍ରିରେ କନ୍ୟା ପୂଜା ହେବା ମଧ୍ୟ ପ୍ରମାଣ ଯେ ହିନ୍ଦୁ ଧର୍ମରେ ଝିଅକୁ ଦେବୀ ଦୁର୍ଗା ଓ ଲକ୍ଷ୍ମୀଙ୍କର ରୂପ ମନାଯାଇଥାଏ। ସେଥିପାଇଁ ଧର୍ମଗ୍ରନ୍ଥ ଆମକୁ ଶିଖାଏ, ପୁଅ ଓ ଝିଅ ଦୁହେଁ ସମାନ। କନ୍ୟାଙ୍କର ସମ୍ମାନ ହିଁ ସତ୍ୟ ହୋଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ସଂସ୍କୃତରେ ଏକ ଶ୍ଲୋକ ରହିଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ସର୍ବତତ୍ର ଫଳକ୍ରିୟାଃ। ଅର୍ଥାତ୍ ଯେଉଁ ଘରେ ନାରୀ ସମ୍ମାନ ହୁଏ, ସେଠାରେ ଦେବତାମାନେ ବାସ କରନ୍ତି। ଯେଉଁଠାରେ ନାରୀର ଅସମ୍ମାନ ହୁଏ, ସେଠାରେ ସମସ୍ତ କାମ ନିଷ୍ଫଳ ହୋଇଥାଏ। ଆହୁରି ଏକ ଶ୍ଲୋକରେ କୁହାଯାଇଛି, କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନା ଭବତି। ଖରାପ ପୁଅ ଜନ୍ମ ହୋଇପାରେ, କିନ୍ତୁ ଖରାପ ମା କେବେ ହୁଏ ନାହିଁ। ମାତୃଦେବୋ ଭବ, ପିତୃଦେବୋ ଭବ, ଅର୍ଥାତ୍ ମାଙ୍କୁ ଦେବତା ସମ୍ମାନ ମନା କର ଓ ବାପାଙ୍କୁ ମଧ୍ୟ ଦେବତା ସମାନ ସମ୍ମାନ ଦିଅ। ନାରୀଣାମ ଭୂଷଣମ ଲଜ୍ଜା, ନାରୀଣାମ ଭୂଷଣମ କ୍ଷମା। ନାରୀଙ୍କର ସବୁଠୁ ବଡ଼ ଗହଣା ହେଉଛି ଲଜ୍ଜା ଓ ସବୁଠୁ ବଡ଼ ଭୂଷଣ ହେଉଛି କ୍ଷମା। ହିନ୍ଦୁ ଧର୍ମ ଅନୁସାରେ ଝିଅ ଜନ୍ମକୁ ଭଗବାନଙ୍କର ଇଚ୍ଛା ଭାବରେ ଦେଖାଯାଇଥାଏ। ଝିଅମାନେ ଦେବୀଙ୍କର ରୂପ, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ଭାବରେ ପୂଜା କରାଯାଏ। ଯେଉଁ ଘରେ ନାରୀ ଏବଂ ସେଇଠି ଦେବତା ହିଁ ଅଟୋମେଟିକ୍ ବାସ କରନ୍ତି ବୋଲି ଶାସ୍ତ୍ରରେ କୁହାଯାଇଛି। ପୂର୍ବଜନ୍ମ ଓ କର୍ମ ଅନୁସାରେ ଆତ୍ମା କେଉଁ ଶରୀରରେ ପୁଅ କିମ୍ବା ଝିଅ ନେବ, ତାହା ଭଗବାନଙ୍କର ବିଧି। ଭାବନା ହେଉଛି ଝିଅ ଜନ୍ମ ଭଲ କିମ୍ବା ଖରାପ ନୁହେଁ, ଏହା ଭଗବାନଙ୍କର ଏକ ଆଶୀର୍ବାଦ। ଏହା ଏକ ପ୍ରାକୃତିକ ପ୍ରକ୍ରିୟା ମଧ୍ୟ। ଧର୍ମ ସହ ଏହାର କୌଣସି ମତଭେଦ ନାହିଁ, ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା। ହିନ୍ଦୁ ଧର୍ମର ମୂଳ ହେଉଛି କି ପୁଅ ଓ ଝିଅ ଦୁହେଁ ସମାନ ଆତ୍ମା, ଦୁହେଁ ମାନବ ଜୀବନର ଅଂଶ। ନାରୀ ବିନା ସୃଷ୍ଟି ଅସମ୍ପୂର୍ଣ୍ଣ। ହିନ୍ଦୁ ଧର୍ମର ମୂଳ ଭାବନା ହେଉଛି ସମସ୍ତ ଜୀବ ଭଗବାନଙ୍କର ସନ୍ତାନ। ଝିଅ ଜନ୍ମ ହେଉଛି ଏକ ପବିତ୍ର ଦିବ୍ୟଦାନ। ହିନ୍ଦୁ ଧର୍ମରେ ଝିଅ ଜନ୍ମକୁ କେବଳ ଏକ ଜୈବିକ ପ୍ରକ୍ରିୟା ଭାବରେ ନୁହେଁ, ଏହାକୁ ଧାର୍ମିକ, କର୍ମ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖାଯାଏ। ପ୍ରାଚୀନ ଶାସ୍ତ୍ର, ପୁରାଣ ଓ ଧର୍ମଶାସ୍ତ୍ରରେ ମୂଳ ଶିକ୍ଷା ଅନୁସାରେ ଝିଅ ଜନ୍ମ ଭଗବାନଙ୍କର ଏକ ପବିତ୍ର ସୃଷ୍ଟି। ସମସ୍ତ ଜୀବ ଭଗବାନଙ୍କର ଅଂଶ। ଆତ୍ମା ନା ପୁଅ ନା ଝିଅ, ଏହା ଶାଶ୍ୱତ। ତେଣୁ ଝିଅ କିମ୍ବା ପୁଅ ଭଗବାନଙ୍କର ଇଚ୍ଛା ଓ ପ୍ରକୃତିର ନିୟମ ଅନୁସାରେ ହୋଇଥାଏ। ହିନ୍ଦୁ ଧର୍ମରେ ନାରୀକୁ ସର୍ବଦା ଦେବୀ ରୂପରେ ପୂଜା କରାଯାଏ। ଲକ୍ଷ୍ମୀ ମାନେ ଧନ ଓ ସମୃଦ୍ଧି, ସରସ୍ୱତୀ ମାନେ ଜ୍ଞାନ ଓ ବୃଦ୍ଧି, ଦୁର୍ଗା ଶକ୍ତି ଓ ସୁରକ୍ଷା। ଏହି କାରଣରୁ ଝିଅ ଜନ୍ମକୁ ଲକ୍ଷ୍ମୀ ଆଗମନ ବୋଲି ମଧ୍ୟ କୁହାଯାଇଥାଏ।
କର୍ମ ଓ ପୁନର୍ଜନ୍ମର ସିଦ୍ଧାନ୍ତ। ହିନ୍ଦୁ ଧର୍ମରେ କର୍ମ ସିଦ୍ଧାନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଆତ୍ମା ତାହାର କର୍ମ ଅନୁସାରେ ଜନ୍ମ ହୋଇଥାଏ। ଆତ୍ମା କେବେ ମଧ୍ୟ ପୁରୁଷ କିମ୍ବା ନାରୀ ନୁହେଁ। ଭଗବାନଙ୍କର ଇଚ୍ଛା ଓ କର୍ମ ଅନୁସାରେ ଶରୀର ମିଳେ। ତେଣୁ ଝିଅ ଜନ୍ମ ହେବା ଏକ ଦିବ୍ୟ ନିୟମର ପ୍ରକ୍ରିୟା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଆଗରୁ ପୁରାତନ କାଳରେ ମଧ୍ୟ କୁହାଯାଇଛି କି ଯେଉଁଠି ନାରୀକୁ ସମ୍ମାନ ମିଳେ, ସେଇଠି ଦେବତାମାନେ ବାସ କରନ୍ତି। ସାମାଜିକ ଓ ଆଧୁନିକ ଦୃଷ୍ଟିକୋଣରୁ ଝିଅମାନେ ଶିକ୍ଷା, ଚିକିତ୍ସା, ପ୍ରଶାସନ, ରକ୍ଷା ସବୁ କ୍ଷେତ୍ରରେ ଆଗୁଆ। ସମାଜକୁ ଶକ୍ତିଶାଳୀ କରୁଛନ୍ତି। ପରିବାରରେ ମାନ, ପ୍ରେମ, ସମ୍ମାନକୁ ଧାରଣ କରୁଛନ୍ତି। ହିନ୍ଦୁ ଧର୍ମ କୁହେ, ଝିଅ ଓ ପୁଅ ଦୁହେଁ ସମାନ, ଦୁହେଁ ଭଗବାନଙ୍କର ସନ୍ତାନ। ଜନ୍ମ କେବେ ମଧ୍ୟ ଛୋଟ କିମ୍ବା ବଡ଼ ନୁହେଁ। ଝିଅ ହେଉଛି ସୃଷ୍ଟିର ସୁନ୍ଦର ଅଂଶ। ସଂସ୍କୃତର ଆଉ ଏକ ଶ୍ଲୋକ କହୁଛି, ଶୁଣ। ନାରୀ ସୃଷ୍ଟେଃ ଆଧାରଃ, ନାରୀ ଧର୍ମସ୍ୟ ରକ୍ଷଣମ୍, ନାରୀ ବିନା ନ ସୃଷ୍ଟିଃ ନ ଚ ଜୀବନ ସମ୍ଭବମ୍। ଓଡ଼ିଆରେ ଅର୍ଥ ହେଉଛି, ନାରୀ ହେଉଛି ସୃଷ୍ଟିର ଆଧାର, ନାରୀ ହେଉଛି ଧର୍ମର ରକ୍ଷକ, ନାରୀ ବିନା ସୃଷ୍ଟି ଅସମ୍ଭବ ଏବଂ ନାରୀ ବିନା ଜୀବନର କୌଣସି ବି ଅସ୍ତିତ୍ୱ ନାହିଁ। ଏବଂ ଆମର ଏକ ଶ୍ଲୋକ ମଧ୍ୟ ଏବଂ ଗୀତ ମଧ୍ୟ ଅଛି ଯେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେ ଦେବୀ ସମସ୍ତଙ୍କ ଜୀବନରେ ଶକ୍ତି ରୂପରେ ବସିଛନ୍ତି, ତାହାଙ୍କୁ ମୋର ନମସ୍କାର। ଆହୁରି ଏକ ମାତୃ ସମ୍ମାନର ଶ୍ଲୋକ ଅଛି, ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ମାଙ୍କୁ ଦେବତା ସମାନ ମାନ, ବାପାଙ୍କୁ ଦେବତା ସମାନ ମାନ, ଗୁରୁଙ୍କୁ ଦେବତା ସମାନ ମାନ ଏବଂ ଅତିଥିମାନଙ୍କୁ ମଧ୍ୟ ଦେବତା ସମାନ ମାନ। ସମସ୍ତଙ୍କ ଦେହରେ ଭଗବାନ ବାସ କରିଥାନ୍ତି। ନାରୀ ବିନା ସୃଷ୍ଟିର କଳ୍ପନା ମଧ୍ୟ ଅସମ୍ଭବ। ସେ ମା ରୂପରେ ସ୍ନେହ ଦେଉଛି, ଭଉଣୀ ରୂପରେ ସମ୍ବନ୍ଧ ଗଢ଼ୁଛି, ପତ୍ନୀ ରୂପରେ ସହଯୋଗ କରୁଛି ଏବଂ କନ୍ୟା ରୂପରେ ଘରକୁ ଖୁସି ଆଣୁଛନ୍ତି। ସଂସ୍କୃତର ସତ୍ୟ ସନ୍ଦେଶ ହେଉଛି, ନାରୀର ସୃଷ୍ଟିର ଆଧାର ଏବଂ ନାରୀ ବିନା ଜୀବନ ଅସମ୍ପୂର୍ଣ୍ଣ। ତେଣୁ ପ୍ରତ୍ୟେକ ନାରୀଙ୍କୁ ସମ୍ମାନ ଦେବା ହେଉଛି ଆମର ଧର୍ମ, କର୍ତ୍ତବ୍ୟ ଓ ସଂସ୍କୃତି। ଯେଉଁ ଘରେ ନାରୀଙ୍କୁ ସମ୍ମାନ ମିଳେ, ସେଠାରେ ସୁଖ, ସମୃଦ୍ଧି ଓ ସଦା ବାସ କରେ। ଆପଣମାନେ ଏହି ଭିଡ଼ିଓ ଦେଖିବା ପରେ ଆଶା କରୁଛୁ ନାରୀର ମହତ୍ତ୍ୱ ବିଷୟରେ ଏକ ସୁନ୍ଦର ବୁଝାମଣା ମିଳିଥିବ। ନାରୀ ହେଉଛନ୍ତି ସୃଷ୍ଟିର ଆଧାର, ପ୍ରେମର ପ୍ରତୀକ ଓ ଶକ୍ତିର ରୂପ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ କମେଣ୍ଟରେ କରନ୍ତୁ। ନାରୀ ସମ୍ମାନ ବିଷୟରେ ଆପଣ କ'ଣ ଭାବୁଛନ୍ତି? ଧନ୍ୟବାଦ। ଜୟ ଜଗନ୍ନାଥ।